ଜୟ ଜଗନ୍ନାଥ, good morning, sorry, good evening ନା ମର୍ଣ୍ଣିଂ କରିଥିଲି। ତ ଆଜିର ଦିନ ବହୁତ ଭଲ ଦିନ, ହ୍ୟାପି ଗଣେଶ ପୂଜା ସମସ୍ତଙ୍କୁ। ତ ଆପଣ ସମସ୍ତଙ୍କୁ ପୂଜା ଉପଲକ୍ଷେ ବହୁତ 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 ଶୁଭକାମନା। ତ ସାମ୍ନାରେ ଆସିଗଲେ ଆମ ବେବି। ରାତିରେ ଟିକେ ମେକଅପ୍ ଦେଖାହେବନି, ବହୁତ ଖରାପ ଦେଖାହେଉଛି। ତ ଆଜି ଆମେ ଆସିଛୁ ଗୋଟେ ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା, ଯେଉଁଠିକି ସବୁଠାରୁ ବଡ଼ ଠାକୁର ଅଛନ୍ତି, ମାନେ ପ୍ରଭୁ ଆମର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କରାଯାଇଛି। ତ ଆପଣମାନେ ସେଠି ଦେଖିବେ, ବହୁତ ବଡ଼, ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ଜାଗା, କେତେ କ'ଣ ସବୁ ଜିନିଷ ଅଛି। ମୁଁ ଜଗନ୍ନାଥ ମୂର୍ତ୍ତି କହିଲି, ଓ ସରି ସରି, ପ୍ରଭୁ କ୍ଷମା କରିବେ। ତ ଗଣେଶ ପୂଜାର ଗଣେଶ ପ୍ରଭୁଙ୍କର ବହୁତ ବଡ଼ ମୂର୍ତ୍ତି, ତ ବିଶାଳକାୟ ମୂର୍ତ୍ତି ଆପଣ ଦେଖିବେ, ପାଖାପାଖି ଦୁଇଟା ତାଳ ଗଛ ଗୋଟେ ତ ଗଛ ହେବ। ତ ଭୁବନେଶ୍ୱରରେ ଦେଖିବେ, ଯେଉଁମାନେ ଭୁବନେଶ୍ୱର ଅଛନ୍ତି ସମସ୍ତେ କମେଣ୍ଟ କରନ୍ତୁ ଜୟ ହ୍ୟାପି ହ୍ୟାପି ଗଣେଶ ପୂଜା। ମୁଁ ଖାଲି ଜୟ ଜଗନ୍ନାଥ କହିଦେଉଛି। ତ ଚାଲନ୍ତୁ ଦେଖିବା। ୱାଓ, କେତେ ବଡ଼ ଠାକୁର ଦେଖନ୍ତୁ। ଭଲ ଲାଗୁଛି। ଏତେ ବଡ଼ ଠାକୁର କେବେ ଦେଖିଥିଲୁ? ବହୁତ ବଡ଼ ନା? ମୁଁ କହୁଛି ନା, ବହୁତ ବଡ଼ ଠାକୁର ଅଛନ୍ତି ଭୁବନେଶ୍ୱର। ତ ଦେଖନ୍ତୁ କେତେ ବଡ଼ ଠାକୁର ଦେଖନ୍ତୁ, ବିରାଟ ଠାକୁର ପୁରା ଭୁବନେଶ୍ୱରରେ। ବେବି, ଠାକୁର ଦେଖିଥିଲୁ ଏତେ ବଡ଼? ଏତେ ବଡ଼ ଦେଖିନଥିଲୁ? ମୁଁ କହୁଥିଲି ନା ଗୋଟେ ବଡ଼ ଠାକୁର ଅଛି ଭୁବନେଶ୍ୱର ପାଖକୁ ଆ ଦେଖିବୁ। ଆଉ ପାଖକୁ କ'ଣ ଯିବେ, ଏଇଠି ତ ବଡ଼ ଦେଖାଯାଉଛି। ସବୁ ବର୍ଷ ବଡ଼ ଠାକୁର। ଏଠି କେତେ ଲୋକ ଦେଖ। ଆଁ ସିଡ଼ିର ମାନେ ବାଉଁଶ ବାନ୍ଧିକି, ବାଉଁଶ ବାନ୍ଧି ବନିଲା ବେଳେ ମୁଁ ଦେଖିଥିଲି। ଆମେ ଗୋଟେ କେତେ ଫୁଟ ହବ ଏଟା ମୁଁ ଜାଣିନି।
କିନ୍ତୁ ମୋବାଇଲ ଛୋଟ ଦେଖାଯାଉଛି, ରିଏଲ।
ମୋବାଇଲ ଛୋଟ ନା କମ୍ ବଡ଼, ଲୋକ ଟିକେ ଟିକେ ଦେଖାଯାଉଛନ୍ତି, ଜାଣିପାରୁନାହାନ୍ତି। ଯିଏ ଦେଖି ସେ କହିବେ ଛୋଟ ବୋଲି କହିବେ ନା, ବହୁତ ବଡ଼। ଗାଇସ୍, ଆପଣମାନେ କୁହନ୍ତୁ ବଡ଼ ନା ଛୋଟ? ବହୁତ ବଡ଼ ଦେଖନ୍ତୁ ଆପଣମାନେ। ହଁ, ଗଛ ଉଞ୍ଚା, ତାଳ ଗଛ, ତାଳ ଗଛ, ତାଳ ଉଞ୍ଚା ହାଇଟ୍ ହେବ ଯାହା ବି ହେଲେ ପାଖାପାଖି ବଡ଼ ଦେଖାଯାଉଛି। ପୁରା କେତେ ସୁନ୍ଦର ସଜାଇ ଦେଖନ୍ତୁ। ଏ ଲୋକେସନ୍ ହେଉଛି ଡମଣା। ନା, ଏତେ ନୁହଁ, ଅନୁମାନ କର ଏଇ ଇଏ ଉପରେ ହେଲା, ଏଇ ବାଉଣ୍ଡ୍ରିଟା ଅନୁମାନ କର ହେଲା। ସେ ବାଉଣ୍ଡ୍ରି ହେଲେ ଗୋଟେ ଗଛ ନା ତାଳ ଗଛ। ଜାଗାଟା କୋଉଠି କହିପାରିବୁ? ଡମଣା ସ୍କୋୟାର, ଡମଣା ପଟିଆରେ ଏଇ ଗଣେଶ ଠାକୁର କେତେ ବଡ଼ ଦେଖନ୍ତୁ। ସେପଟେ ଖେଳା ପାଇଁ ସ୍ପୋର୍ଟସ୍ ଏରିଆ, ଏପଟେ ଜମ୍ପିଂ ଏରିଆ। ବର୍ଷା ହେଇଯାଇଛି, କାଦ ହେଇଯାଇଛି ନା। ତାହେଲେ ଭାଇ ଘୋଡ଼ାରେ ବସି ତୁ ଢେଇବୁ, ଚାଲ। ଭାଇ ଘୋଡ଼ା ସେପଟେ, ସେଇ ଘୋଡ଼ାରେ ବସି ଢେଇବୁ। ବେବି ଆଜି ମୋ ପାଇଁ ଗୋଟେ ନୂଆ ଜିନିଷ ଗୋଟେ କିଣିକି ଆଣିଛି। କ'ଣ ଅଛି ତା ଦେହରେ? ଜୋତା। ତ ଗାଇସ୍, ଆପଣ କେମିତି ଲାଗୁଛି ନିଶ୍ଚୟ କୁହନ୍ତୁ। ଏତେ ବଡ଼ ଠାକୁର, ଗଣେଷ ଠାକୁର। ମୁଁ ସବୁ ବର୍ଷ ରୁହେ ଭୁବନେଶ୍ୱର, ବଟ୍ ମୁଁ କେଉଁ ବର୍ଷ ଦେଖି ନଥିଲି, ଏ ବର୍ଷ ଆପଣମାନେ ଦେଖାଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏତେ ବଡ଼ ଠାକୁର ଆପଣମାନେ ଦେଖିନଥିବେ। ଭୁବନେଶ୍ୱର ଯେଉଁମାନେ ରହୁଛନ୍ତି ସେମାନେ ଜାଣିଛନ୍ତି, ସେମାନେ ଦେଖିଥିବେ, ବାକି କେଉଁମାନେ ଦେଖିନଥିବେ। କାଶ ଆମେ ବି ଏମିତି ଖେଳିଥାନ୍ତୁ। ଦେଖନ୍ତୁ, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ। ୱାଓ, ଛୋଟ ଟ୍ରେନ୍। ଗାଇସ୍, ବର୍ତ୍ତମାନ ମୁଁ ଆପଣଙ୍କ ପାଖରୁ ଦେଖେଇବି ଠାକୁର କେତେ ବଡ଼ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ ବିଶାଳ ବଡ଼ ଠାକୁର, ପ୍ରଭୁ ଶ୍ରୀ ଗଣେଷ ଠାକୁର ଆମର। ସେପଟେ ଭିତରକୁ ଏଣ୍ଟ୍ରି କରୁଛନ୍ତି ବୋଧେ ପଇସା ନେଇକି ବୋଧେ, କାରଣ ବିନା ଇଏରେ ଛାଡ଼ୁନାହାନ୍ତି। କେ ଜାଣେ ଏତେ ବଡ଼। ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଭୋଗ ଆଣିଛୁ, ଆମ ଭୋଗ ଦେଲେ ଯାହା ଭିତରକୁ ଏଣ୍ଟ୍ରି ହେଉଛି, ମାନେ ପଇସା ନୁହଁ, ଖାଲିଟାରେ ଏଣ୍ଟ୍ରି, ବଟ୍ ସମସ୍ତଙ୍କୁ ଛାଡ଼ୁନାହାନ୍ତି ଏକା ସାଙ୍ଗରେ।
ଲାଗୁଛି ଗଣେଷ ଠାକୁରଙ୍କର ବୋଧେ ଝୁଡ଼ି ବୁନ୍ଦିଆ ପସନ୍ଦ ବୋଧେ। ଯୋଉଠି ଗଲାବେଳକୁ ସେ ଝୁଡ଼ି ବୁନ୍ଦିଆ ଖାଇତେ ଅଗଷ୍ଟ 15 ଭଳିଆ।
କେତେ ବଡ଼ ଦେଖ ବାବୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯିବା। ରାତି 9ଟା ହେଇଗଲାଣି, ପାଖାପାଖି 9ଟା ହେଲାଣି। ତ ତମେ ଠାକୁରଙ୍କୁ ବିଦାୟ ଦେବା। ବଡ଼ ବଡ଼ ଠାକୁର ତ ଦେଖି ଯାଇଥିବି, ଇଚ୍ଛା ହଉନି, ବହୁତ ସାରା ଲୋକ ଅଛନ୍ତି ନା, ତେଣୁ ଇଚ୍ଛା ବି ହଉନି।
ବେବି କହୁଛି ମୋତେ ଛାଡ଼ିଦେଇ ପଳଉ। ତ ଏତେ ବଡ଼ ଠାକୁର ସେ କେବେ ଦେଖିଥିଲାନି, ମୁଁ ବି ଦେଖିନି। ମୁଁ ସବୁବେଳେ ଦେଖେ, ବଟ୍ ମୁଁ ଆସେନି। ଆଉ ସେ ଦେଖିକି ତା ମନ ପୁରା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ମନ ପୁରା ତରଳିଗଲା। ଏବେ ତ ଫାର୍ଷ୍ଟ ଟାଇମ୍ ମନ ପୁରା ତରଳିଗଲା।
ମୁଁ ଭାବିଲି ଫାଷ୍ଟ ଉପରେ ଲାଇଟ୍ ବୋଧେ ଜି କଟା ଲାଗିଛି।
ହଁ, ଭଲ ଡିଜାଇନ୍ କରାଯାଇନି।
ଦେଖ, ଲାଇଟ୍।
ଯେ ଗୋଟେ ଲାଇଟ୍ ଲାଗିଛି, ଲାଇଟ୍ ନୁହଁ। ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବଡ଼। ଦେଖନ୍ତୁ ଆପଣମାନେ, ବିରାଟ କାୟ ଗଣେଷ ଠାକୁର, ଡମଣା ପଟିଆ ଭୁବନେଶ୍ୱରରେ, ବହୁତ ବଡ଼।
ରମଣା ବୁଲି ବୁଲି କେହି ହବନା।
ଡେକୋରେସନ୍ ଦେଖ, ଡେକୋରେସନ୍ ପୁରା ଉପରୁ ଦେଖ, ଉପରୁ ଖତରନାକ ଡେକୋରେସନ୍। ତ ଗାଇସ୍, ବର୍ତ୍ତମାନ ପାଇଁ ଯିବା। ଆଉ ବେବି ଭୋକ ହେଲାଣି, ମୋତେ ଭୋକ ହେଲାଣି, ଟିକେ କିଛି ଖାଇଦେବା, ତାପରେ ଘରକୁ ଯିବା। କାହିଁକିନା ପୂଜା ରାତି ପାଖାପାଖି ଆସି 9ଟା 8, 9ଟା 9 ହେଇଗଲାଣି, ପଳେଇ ବାହାରିଯିବା। ଲୋକ ବି ଖାଲି ହେଇଗଲାଣି, ଆମେ ବି ଯିବା। ଦେଖନ୍ତୁ, ପଛରେ ଲୋକ ସଂଖ୍ୟା କମିଗଲାଣି। ଯିବା ବି। ପ୍ରଭୁ ବିଦାୟ ଦିଅ। ଜୟ ଗଣେଶାୟ ନମଃ। ଦେଖ, ରାଗି ବସି ଦେଖ, ମୁଁ ବୁଲିକି ଚାଟ୍ ଖାଇବା ବୋଲି। ଆଉ ମକା ଘୁଗୁନି ଭଲ ଲାଗିବ। ତ ଆମର ତ ଚାଟ୍ ଅର୍ଡ଼ର ହେଇଯାଇଛି। ତ ମୋ ନାଁ କ'ଣ ଲେଖି ଏଇଠି ସିନା ଗଣେଷ ଠାକୁର କରିଥାନ୍ତୁ, ଭଲ ଲାଗିଥାନ୍ତା।
ଖାଆନ୍ତି ଅନ୍ଧ କରନ୍ତି ଏବେ ତମ
ନା ଲେଖିଛି ତାହେଲେ ମୋର। ଆମ ଚାଟ୍ ଆସିନି ତେଣୁ। ତ ବେବି ଆମର ଦେଖନ୍ତୁ, ଜୁତା ଖୋଲଟା ପ୍ଲେଟ୍ କରିଦେଇଛି। ତାର କି ଆଇଡ଼ିଆ ଦେଖନ୍ତୁ, ଜୁତା ଖୋଲଟା ଲାଷ୍ଟ ଚାଟ୍ ଗରମ ଗରମ ଚାଟ୍। ହାଁ।
ଭଲ ବେଳକୁ ଖୁସି ହେଉଛି।
ଖସି ଯାଉଛି ନା। ଚାଟ୍ ଦେଖନ୍ତୁ, ୱାଓ। କ'ଣ କ'ଣ ସବୁ କିଣିବ କହିଲ? ଏତିକି କ'ଣ ସବୁ କିଣୁଛି ଅଯଥାର?
ଘର ଜିନିଷ।
ହରେକ ମାଲ 20, ଯାହା ନେବନି ହଇଁ ଦିଅ। ସେତିକି ତ, ଆଉ କିଛି ନାହିଁ ସେତ। ଏଠି ଆଇଲାଣି ପୁଣି ହରେକ ମାଲ 5, ହରେକ ମାଲ 5, ସେପଟେ ହରେକ ମାଲ 20। କେଉଁ ମଗଲ ମୋ ଅଛି ଘରେ 5 ଟଙ୍କା ଲେଖା ବୋଲି। ତ ଆମ ବେବି ଶସ୍ତା ହରେକ ମାଲ ଜିନିଷ ଉଠେଇକି ଆଣି ଦେଖନ୍ତୁ, 20 ଟଙ୍କିଆ, 5 ଟଙ୍କିଆ। ରାତି ହେଇଗଲାଣି। ପୁରା ପତରାଜପୁର ମେଳା ଭଳିଆ ଲାଗିଲା ମୋତେ। ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଗାଡ଼ି ସେଠି ପାର୍କିଂ ଅଛି। ତ ବର୍ତ୍ତମାନ ପାଇଁ ଆମର ବୁଲା ସରିଗଲା, ଗଣେଶ ପୂଜା ସରିଗଲା। ଯାଉ, ଆଉ ସାଙ୍ଗ ଦୁଇଟା ଲିଚୁ ଧରି ଚାଲିଛି ଆଉ ଗୋଟେ ଆଗର।
ଗହଳି ମାନେ ନିଶ୍ୱାସ।
ମୁଁ ବା ବାମ୍ଫି ଗଲେ, ମୁଁ ଯାଇ ପଚରା ରହିବନି। ଗାଡ଼ିଟା ହାଇ ଆଗରେ ଅଛି। ଲିଚୁ ନିଜେ ଖାଇଦ, ମୋର ଫୁଡ଼ି ଦେବନି।
ଯାଇଥିଲ।
ପାଗଳ ଲୋକ, ଦିଅ ଲିଚୁ ଚେସ୍।
ହଁ, କହିଲାନି।
କି ସାରି ମତେ ଦଉଛୁ?
ଛୁଆଟା କେତେ କଣ୍ଢେଇ ନେଇ ଯାଉଛି।
ଦେଖିନି, ଏଇଟା ମୁଁ ଆଣିଛି ମୋ ପିଠି କୁଣ୍ଡେଇ ବୋଲି। ପିଠା କୁଣ୍ଡେଇବା ସବୁବେଳେ ତ ଖଣ୍ଡିଆ ହାତ।
ଯାହା ହଉ, ଆଉ ମୁଁ ଦରକାର ପଡ଼ିବନି। ମାନେ ଦିନ ନାହିଁ ରାତିରେ ଆସି କୁଣ୍ଡା କୁଣ୍ଡା। ଇଏ ହେଲା 5 ଟଙ୍କିଆ ଜିନିଷ, ଇଏ ହେଲା 20 ଟଙ୍କା ଜିନିଷ।
ଆଉ କ'ଣ କୁହ?
ଆଉ କିଛି ନୁହେଁ।